Good evening all of you. ଜୟ ଜଗନ୍ନାଥ, ନମସ୍କାର। Welcome to Swapna World. ଆମର ଆଜି ଚଇତି ମେଲଣ ପୂଜା ଅଛି, ମେଲଣ ହେବ ବଟଗୋସାଇଙ୍କ ପାଖରେ। ଆମେ ଆଜି ସଜାସଜି କରୁଛୁ ବିଭାନ। କେମିତି କ'ଣ ହେଉଛି ଆପଣ ଦେଖନ୍ତୁ ବ୍ଲଗ୍ରେ।
ଏଠି ସ୍ୱପ୍ନା ସଜଉଛନ୍ତି। ଭାଇ କାମ କରୁଛନ୍ତି। ଦେଖନ୍ତୁ। ସଜଉଛନ୍ତି।
ଏବେ ବିଭାନ ଦେହରେ ଆସି କାହ୍ନା ରହିଗଲା। କାହ୍ନା ଏବେ ସଜବାଜ ହେବ ମେଲଣ ପାଇଁ ଯିବା ପାଇଁ। ପ୍ରଥମେ ଥାନପତି ଠାକୁର ଯାଆନ୍ତି ଫେଲୁ ଭାଇଙ୍କ ଘର। ତାଙ୍କର ଏବେ ବି ଏଠି ସଜାସଜି ହେଉଛି। ମୁଁ ଦେଖାଉଛି, ଆପଣ ଦେଖନ୍ତୁ।
ଏତେ ଯୋଉ ଝୁଲୁଛି, ସେ ଝୁଲା ତଳୁ ଦେଖାଯିବ। ସୂତା ଖଣ୍ଡ ଦେଲୁ ଛୋଟିଆ ପୁରା। ସେ ଜରି ପାଖରୁ କାଟ। ହଁ, ସେଇ ବାସ୍।
କଣ ସବୁ ଶାନ୍ତ ପଡ଼ିଗଲେ, କେହି ନାହାନ୍ତି ସବୁ।
ସେ ବନ୍ଧା ହେଇଯିବ ସେ ପତାକାଟା।
ଦେଖେଇଲୁ, ସେଇଟା ଆଣିଲୁ।
ସେ ଗୋଟେ କୋଉଠି ଅଖାଡୁଆ ହେଇଗଲା।
ପଡ଼ିବ ପଡ଼ିବ।
ଏଇଠି ଅବାଗିଆ ରହୁଛି।
ସେ ତଳେ ବନ୍ଧା ହେଲେ ହେଇଯିବନି?
ନା, ଏଇଟା ଦେଖୁନ।
କଣ ହଉଛି?
ଏଇଗୋଟା ଏଇଠି ଲାଗି।
ସେଇଠୁ ଆଣୁନୁ।
ବିଭାନ ଏବେ ପ୍ରସାଦ ରେଡ଼ି ହେଇଯାଇଛନ୍ତି। ଏବେ ଫେଲୁ ଭାଇ ଆସି ଭୋଗ କରିବେ। ଭୋଗ ହେଲା ପରେ ମେଲଣ ପାଇଁକି ଠାକୁର ଯିବେ ଏବେ।
ମାନେ।
ଏବେ ମୋର ପୁରା ରେଡ଼ି ହେଇଗଲେ ଠାକୁର, ଭୋଗ ବି ହେଇସାରିଛି। କେବଳ ତାଙ୍କର ଘଣ୍ଟ ବାଜି ସାରିଲେ ସେ ଆଗ ଗଲେ, ଆମେ ପଛେ ପଛେ ଯିବୁ। ସେ ପୁରା ରେଡ଼ି, ଆମେ ଠାକୁର ଧରିକିନି ଯିବା ଖାଲି ବାକି ଅଛି। ଆମ ସହିତ ଲାଗି ରୁହନ୍ତୁ, ଆମେ କେମିତି ଯାଉଛୁ ଆଉ କେଉଁଠିକି ଯାଉଛୁ ଦେଖିବା ପାଇଁ। ବାହାରିଲୁ ଏବେ ଆମେ। ଆମ ସ୍ଥାନପତି ଠାକୁର ଆଗେ ଚାଲିଲେ। ଦେଖନ୍ତୁ, ସେଲୁ ଭାଇ ଆଉ ସିପୁ ଭାଇ ଆଗେ ଆଗେ ଚାଲିଲେ। ଆମ ଚିଲର ପାର୍ଟି ଆଉ ଆମେ ସବୁ ପଛରେ ଅଛୁ। ଏବେ ଆମେ ଚାଲିବୁ। ମୁଁ ଏବେ ପଛରେ କ'ଣ ଦରକାର ହେଲା ପଛେ ଯାଇଥିଲି, ଫେର ଫେରିକି ପଳେଇ ଆସିଲି। ଚାଲିଲି ଏବେ, ଗୁନୁର ମୋର ସାଙ୍ଗ ହେଇଯିବୁ। ଚାଲିଲୁ ଏବେ, ଦିଦି ଆଗରେ ଅଛି। ତାପରେ ଏବେ ଆମେ ପହଞ୍ଚିଗଲୁ ଆସି ବଟ ପାଖରେ। କେହି ବି ଆସିନାହାନ୍ତି, ଆଗ ସ୍ଥାନପତି ଆସିଗଲେ। ତାପରେ ଏବେ ଆମର ଲାଷ୍ଟ, ଆମେ ରହିଗଲୁ ଲାଷ୍ଟରେ। ଏବେ ଆହୁରି ଚାରିଟା ଠାକୁର ଆସିବେ, ଚାରିଟା ଆସିଗଲେ ସରିଲା। କାଲିକୁ ଫେର ଦେଖାହେବା।
ଦେଖ, ଠାକୁର ଅଳ୍ପ ହେଇଛନ୍ତି।
ହଁ,
ସେଇ ମଝିରେ ଠିଆ ହେଇଯିବେ, ଆମର ଦିଟା ସେପଟେ ଆଉ କଣ।
ଅନ୍ଧାର ଚାରିପାଖ।
କୁଆଡେ ଗଲା କିରେ?
ଭାବଡୋରେ ବନ୍ଧା ମୋର କଳା ଠାକୁର, ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର।
ଦେଖ କେତେ ଜହ୍ନ ସୁନ୍ଦର ଦେଖାଯାଉଛି। ପୂର୍ଣ୍ଣମୀ ପୂର୍ବରୁ ଜହ୍ନ ଦେଖନ୍ତୁ। ତାପରେ ମୁଁ ବି ସୁନ୍ଦର ଜାଗା ଦେଖେଇଲି ଆମ ବଟ ଗୋସାଇଁ। ଆଉ ଛୁଆମାନେ ସେଠି ନାଚୁଛନ୍ତି ଆଉ ମ୍ୟୁଜିକ୍ ବଢ଼ିଆ ଚାଲିଥିଲା ପଛରେ। ଆଉ ଏବେ ଆମେ ସମସ୍ତେ ଘରକୁ ବାହାରିଯିବୁ। ଘରକୁ ଯାଇସାରିଲା ପରେ ଆଜି ସରିଲା କାମ, ଫେର କାଲିକି ଆସିବୁ। କାଲି ଆମର ହରିହାଟ ହେବ। ହରିହାଟ ହେଇସାରିଲା ପରେ ଆମେ ଫେର ଭୋଗ ଫୋଗ ସରିଲା ପରେ ଘରକୁ ପଳେଇବୁ। କାଲି ଆମେ ଆସିଲେ ଆପଣମାନଙ୍କୁ ଦେଖେଇବି ଫେର ଭିଡ଼ିଓ। କାଲି ତ ଆମେ ଆସିଲା ବେଳକୁ ବିଭାନ କିଛି ନଥିଲା, ତିନିଟା ବିଭାନ ଆସିଥିଲେ, ଆମେ ପଳେଇଲୁ ତାପରେ ଘରକୁ। ଦେଖ, ଆଜି ସବୁ ବିଭାନ ଆସି କେତେ ସୁନ୍ଦର ଭାବେ ରହିଯାଇଛନ୍ତି। ଆମ ବିଭାନ ଏଇ ଲାଷ୍ଟରେ ଆଉ ଫାଷ୍ଟରେ ଆମ ସ୍ଥାନପତି ଅଛନ୍ତି। ଆଉ ଏବେ ନନା ଏବେ ପୂଜା କରୁଛନ୍ତି। ଏବେ ଘଣ୍ଟ ବାଜିଗଲା। ଏବେ ଆମର ପୂଜା ପୂଜି ସରିଗଲା ପରେ ଏବେ ବୁଲାବୁଲି ହେବ, ଠାକୁରଙ୍କୁ ଦୋଳି ଝୁଲା ହେବ। ତାପରେ ଭୋଗ ସରିଲା ପରେ ଆମେ ଘରକୁ ପଳେଇବୁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ।
ଏବେ ମୋର ଲାଇନ୍ କଟିଯାଇଛି। ବହୁତ ଦୁଃଖରେ ଆମେ ସମସ୍ତେ ଠିଆ ହେଇଥିଲୁ, କିନ୍ତୁ ଲାଇନ୍ ଆସିଗଲା। ଯାଉ ଠାକୁର ଆମ କଥା ଶୁଣିଲେ। ଏବେ ଆମର ଷ୍ଟାର୍ଟ ହେଇଯିବ।
ଏଇଠି ଆମେ ବଟ ପାଖରେ ଏବେ ଚାରିକଟ ଠାକୁରଙ୍କ ଚାରିକଟ ନେଇକି କଲା ପରେ 7 ଥର, ତାପରେ ଆମର ପୂଜା ସରିଯିବ, ଆମେ ଘରକୁ ପଳେଇବୁ। ଆଉ ଆଜି ଆମର ଚୈତ୍ର ପୂର୍ଣ୍ଣିମା ସରିଯାଉଛି। ଆମର ବହୁତ ମନ ଦୁଃଖ, ଆଉ ସମସ୍ତେ ଗାଁକୁ ଆସିଥିଲେ, ପଳେଇବେ ବି ଫେର ବି।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ଚଇତି ମେଲଣ ପୂଜା ସରିଗଲା ଆମର। ମୋର ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।